ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ମୋ ଉପରେ ସବୁବେଳେ ରଖିଥାନ୍ତୁ ଆଉ ଆଶୀର୍ବାଦ ମୋତେ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର ରେସିପି ଉପରେ। ଆଜିର ରେସିପି ଜାଣିଛନ୍ତି ଆପଣମାନେ, ଦେଶୀ ଶଉଳ। ଦେଶୀ ଶଉଳକୁ ଆଳୁ ଆମ୍ବୁଲ ଦେଇକି ବେସର ଝୋଳ ହେବ। ଆଉ ଶଉଳ ମାଛ ଆଳୁ ଆମ୍ବୁଲ ବେସର ଝୋଳ କେମିତି ପ୍ରସ୍ତୁତ ହେଉଛି, ତା ପାଇଁ ସାମଗ୍ରୀ କ'ଣ କ'ଣ ଦରକାର, ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ମାଛ କାଟି ନେଇଛି। ଏଥିରେ ହଳଦୀ ଲୁଣ ଗୋଳେଇ ଦେଇଛି। ତା ପାଇଁ ଦେଖନ୍ତୁ, ଆଳୁ, ଗୋଟେ ଟମାଟୋ, ସୋରିଷ ମସଲା, ପିଆଜ, ଆମ୍ବୁଲ ଆଉ ରିଫାଇନ୍ ତେଲ। ଏତିକି ସାମଗ୍ରୀ ଦରକାର, ବେଶୀ କିଛି ଏଥିରେ ଦରକାର ନାହିଁ। ଏତିକି ସାମଗ୍ରୀ ଦରକାର। ଏତିକି ହିଁ, ଏଇଥିରେ ହିଁ ଆମେ ଶଉଳ ମାଛ ଆଳୁ ଆମ୍ବୁଲ ବେସର ଝୋଳ ପ୍ରସ୍ତୁତ କରିବା। ଚାଲନ୍ତୁ, ଏଠି ଏବେ ଚୁଲି ଲଗେଇଦେଲେଣି। ଏଇଠି ଆମେ ଏବେ କଢ଼େଇ ବସେଇଦେବା। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇ ଦେଇଛି। ଏଠି କଢ଼େଇ ଅଲରେଡ଼ି ଗରମ ହେଇଯାଇଛି। ଏଇଠି ମୁଁ ରିଫାଇନ୍ ତେଲ ଦେଇଦେବି। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଏଠି ଅଲରେଡ଼ି ଦେଇଦେଇଛି। ତାପରେ ରିଫାଇନ୍ ତେଲଟା ଗରମ ହେବା ପର୍ଯ୍ୟନ୍ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁ। ମୋ ଭିଡ଼ିଓରେ ନୂଆ କରିଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ଏବେ ଦେଖିବା ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ତେଲ ଏଇଠି ଭଲ ରଙ୍ଗ ଗରମ ହେଇଯାଇଛି। ଏବେ ଏଇଠି ଆମେ ତେଲଟାକୁ ଭଲ ଭାବରେ କଢ଼େଇ ଚାରିପଟ ବୁଲେଇଦେବା। କାହିଁକି ନା ସବୁବେଳେ ଆପଣମାନେ ମନେ ରଖିଥିବେ, ତେଲଟା ଯେତେବେଳେ ବି ମାଛ ଭାଜିବେ, ତେଲଟାକୁ ଭଲ ଭାବରେ ଗରମ କରିବେ। ତେଲଟା ଭଲ ଭାବରେ ଗରମ କଲେ ହିଁ ମାଛଟା ମାନେ ଆଉ ଲାଗିବନି ତଳେ, ଜଲ୍ଦି ଉଠିଯିବ। ସେଥିପାଇଁ ଆମେ ତେଲଟାକୁ ଭଲ ଭାବରେ ଏଠି ଗରମ କରିକି ଚାରିପଟେ ବୁଲାଇଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଛି। ଏବେ ଏଇଠି ମୁଁ ମାଛ ପକାଇଦେବି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏମିତି ଗୋଟେ ଗୋଟେ କରିକି ମାଛଟାକୁ ଏଠି ପକାଇଦେବି। ଏଇଠି ମାଛକୁ ତେଲରେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପଟ ମାଛ ଅଲରେଡ଼ି ଏଠି ହେଇଯାଇଛି। ଆମେ ତାକୁ ଏବେ ନଉଟେଇ ଦେବା। ଦେଖନ୍ତୁ, ଆମେ ଏମିତି ଗୋଟେ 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 କରିକି ନଉଟେଇ ଦେବା, ଯେମିତି ମାଛ ଭାଙ୍ଗିବନି। ଦେଖନ୍ତୁ, ମୁଁ ସବୁତକ ମାଛ ଏଠି ନଉଟେଇ ଦେଇଛି। ତାପରେ ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଏପଟେ ପଳେଇ ଆସିଛି। ତାପରେ କିଛି ସମୟ ଛାଡ଼ିଦେବା, ଯେମିତି ଆର ପଟ ବି ଏଇଭଳିଆ ଭଲ ଭାବରେ ହେବା ପର୍ଯ୍ୟନ୍ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ବି ଏପଟ ସାଇଡ଼୍ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଆମେ ଏବେ ତାକୁ ବାହାର କରିଦେବା ଗୋଟେ ଜାଗାକୁ। ତେଲକୁ ଭଲ ଭାବରେ ଗୋଳେଇ ଦେବେ।
ଦେଇକି କାଢ଼ିଦେବେ।
ଦେଖନ୍ତୁ, ଏଠି ମୁଁ ମାଛ ଅଲରେଡ଼ି କାଢ଼ି ନେଇଛି। ଆଉ ଇଏ ବାକି ତକ ମାଛକୁ ଏବେ ପକାଇଦେବା। ତାକୁ ବି ସେମିତି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖୁସିର ଏକା ଜିଦ୍, ସେ ଭଜା ମାଛ ଖାଇବ। ତାକୁ ଗୋଟେ ଭଜା ମାଛ ଦେଇଛି। ଦେଖନ୍ତୁ, ସେ ବସିଛି, ଏବେ ଖାଇବ। ଦେଖନ୍ତୁ, ସେ ଖାଇଲାଣି ଭଜା ମାଛ। ଏପଟେ ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ମାଛ ଏପଟେ ହେଇଗଲାଣି। ଏବେ ତାକୁ ନଉଟେଇ ଦେବା। ଦେଶୀ ଶଉଳ ମାଛ ଖାଇବାରେ ବି ଗୋଟେ ଅଲଗା ମଜା ଥାଏ, ମାନେ ଭଲ ଲାଗେ। ଆଉ ଯେହେତୁ ଦେଶୀ ଶଉଳ, ସେଥିପାଇଁ ଟିକେ ଆମ୍ବୁଲ ଦେଲେ ବେଶୀ ଟିକେ ଭଲ ଲାଗିବ। ଦେଖନ୍ତୁ, ଏଠି ଭଲ ଭାବରେ ମୁଣ୍ଡ ଆଉ ନାଞ୍ଜ ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା।
ଦେଖନ୍ତୁ, ଏଇଠି ମୁଁ ସବୁତକ ମାଛ ଭାଜି ନେଇଛି। ଏବେ ଦେଖନ୍ତୁ, ଏଠି ତେଲ ଅଛି। ଏବେ ଆମେ ଏଇଠି ଆଳୁ ଭାଜିଦେବା। ଦେଖନ୍ତୁ, ଏ ତେଲରେ ମୁଁ ଏଠି ଆଳୁ ପକାଇ ଦେଇଛି। ଏଇଠି ଆମେ ଏବେ ହଳଦୀ ଆଉ ଲୁଣ ପକାଇଦେବା। ତାପରେ ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା। ଦେଖନ୍ତୁ, ତେଲ ସହିତ ମୁଁ ଭଲ ଭାବରେ ଆଳୁକୁ ମିକ୍ସ କରିଦେଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖିବା ଆଳୁ କେତେ ବାଟ ଗଲା। ଦେଖନ୍ତୁ, ଆଳୁ ଆଉ ଟିକେ ସିଝିବ, ସେଥିପାଇଁ ତାକୁ ଆଉ ଥରେ ଘୋଡ଼େଇ ଦେବା। ଆଳୁ ଟିକେ ଭଲ ଭାବରେ ଭାଜିଦେବା। ସେମିତି ଆଉ ଥରେ ପୁଣି ଥାଳି ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ଆଳୁ ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ଆମେ ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ଏଠି ଆଳୁ ଭଜା ଆଳୁ ମୁଁ ଅଲରେଡ଼ି ବାହାର କରିଦେଇଛି। ଏଥିରେ ତେଲ ଅଳ୍ପ ଅଛି, ଆଉ ଅଳ୍ପ ଟିକେ ତେଲ ଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଥିରେ ତେଲ ଦେଇଦେଇଛି। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଜିରା ଦିଟା ପକାଇଦେବା। ଏଠି ଶୁଖିଲା ଲଙ୍କା ଦିଟା ଦେଇଦେବା। ତାପରେ ଏଠି ପିଆଜ ପକାଇଦେବା। ପିଆଜକୁ ତେଲ ଭାବରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ପିଆଜ ହେଇଯାଇଛି। ଏଇଠି ଆମେ ସୋରିଷ ମସଲା ଦେଇଦେବା। ତେଲ ସହିତ ସୋରିଷ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏ ମସଲାର ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ସହିତ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟି ଯାଇଛି। ଆମେ ଏଇଠି ହଳଦୀ ଆଡ଼୍ କରିଦେବା, ଲୁଣ, ଏଠି ଲଙ୍କା ଗୁଣ୍ଡ। ତାପରେ ତାକୁ ଏଠି ଭଲ ଭାବରେ ମିକ୍ସ କରିଦେବା। ଲଙ୍କାକୁ ଆଉ ହଳଦୀ ଲୁଣକୁ ଏଠି ତେଲ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମସଲାଟା ମାନେ ଭଲ ଭାବରେ ହେଇକି ଦେଖନ୍ତୁ, ତେଲ କେମିତି ଉପରକୁ ଉଠି ପଡ଼ିଛି। ଏଇଠି ଆମେ ଏଇଠି ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ଗୋଟିଏ ଟମାଟୋ କାଟିଛି, ଟମାଟୋକୁ ଏଇଠି ଆଡ଼୍ କରିଦେବା। ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏଇ ଟମାଟୋ ଯେମିତି ମସଲା ସହିତ ଭଲ ଭାବରେ ସିଝିଯିବ, ସେଥିପାଇଁ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଟମାଟୋ ସିଝିଗଲାଣି। ଏବେ ତାକୁ ଆମେ ମସଲା ସହିତ ଟିକେ କୋଚେଇଦେବା। କୋଚେଇ ଦେଲା ପରେ ଦେଖିବେ, ଟମାଟୋ ଭଲ ଭାବରେ ମସଲା ସହିତ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ମସଲାଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ମସଲାଟା ମାନେ ତେଲ ବି ଛାଡ଼ି ଯାଇଛି। ମସଲାଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମସଲା ତ ଏଇଠି ଭଲ ଭାବରେ ଅଲରେଡ଼ି ରେଡ଼ି ହେଇଯାଇଛି। ଏଇଠି ଆମେ ଆଳୁକୁ ଆଡ଼୍ କରିଦେବା। ଭାଜିକି ରଖିଥିବା ଆଳୁକୁ ଏଇଠି ମୁଁ ପକାଇ ଦେଇଛି। ତାପରେ ସେ ମସଲାଟାକୁ ଆଳୁ ଦେହରେ ମୁଁ ଭଲ ଭାବରେ ମିକ୍ସ କରିଦେବି।
ଦେଖନ୍ତୁ, ଏଠି କେତେ ସୁନ୍ଦର ମାନେ ଦେଖାହେଲାଣି ଏବେ ଆଳୁ। ତାପରେ ଏଇଠି ଆମେ କ'ଣ କରିବା ନା ପାଣି ଦେଇଦେବା। ମୁଁ ପାଣି ଦେଇଦେଇଛି। ପାଣି ସହିତ ମସଲା ଆଉ ଆଳୁକୁ ଏମିତି ମିକ୍ସ କରିଦେବି। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ପାଣିଟା ଭଲ ଭାବରେ ଫୁଟିବ। ଦେଖନ୍ତୁ, ଏଠି ଭଲ ଭାବରେ ପାଣି ଫୁଟି ଯାଇଛି। ଏଇଠି ଆମେ କ'ଣ କରିବା ନା ଭାଜିକି ରଖିଥିବା ମାଛକୁ ଏଇଠି ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଆଉ ଟିକେ ଖାଲି ଆଳୁ ସିଝିବ, ସେଥିପାଇଁ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଲରେଡ଼ି ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ବେଶୀ ପାଣି ବି ରଖିନାହିଁ, କାହିଁକିନା ବେଶୀ ପାଣି ରଖିଲେ ଭଲ ଲାଗିବନି। ଦେଖନ୍ତୁ, ଏଠି କେତେ ସୁନ୍ଦର ତରକାରୀ ଦେଖାହେଉଛି। ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଏଇଠି ଆମେ ଆମ୍ବୁଲକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଯେତେଟା ପକାଇବା କଥା ପକାଇବେ, କିନ୍ତୁ ଏଠି ମାନେ ଆମ୍ବୁଲଟା ବହୁତ ଖଟା, ସେଥିପାଇଁ ମୁଁ ଏଠି ଗୋଟିଏ ହିଁ ପକାଇଛି। ଏବେ କ'ଣ କରିବା ନା ତାକୁ ମୁଁ ଏବେ ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇ ଦେଖୁଛି ନା ଗେଲେ?
ବଢ଼ିଆ ହେଇଛି।
ମୁଁ ବି ଝୋଳ ଟେଷ୍ଟ କରିଛି, ବହୁତ ବଢ଼ିଆ ହେଇଛି। ଆଉ ମାନେ ବେଶୀ କିଛି ବି ଏଥିରେ ମାନେ ଦରକାର ନାହିଁ।
ବଢ଼ିଆ ଦେଖାଯାଉଛି କଲର।
ଖୁସି କ'ଣ କହୁଛି? ହଁ।
କଲରଟା ମାନେ ବଢ଼ିଆ ଦେଖାଯାଉଛି, ମାନେ କାହିଁକି ପୁରା ବିୟୁଟିଫୁଲ ଲାଗେ।
ଆଚ୍ଛା, ଦେଖନ୍ତୁ, ରେଡ଼ି ହେଇସାରିଛି ଶଉଳ ମାଛ ଆଳୁ ଆମ୍ବୁଲ ବେସର ଝୋଳ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆଉ ତ ଦେଖିକି ଆଉ ସହି ହେବନି, ଏବେ ଭାତ ଖାଇବା। ଚାଲନ୍ତୁ ଏବେ ଯିବା।
ଭାତ ଖାଇବା, ମୋ ବାପା ଆସିଲେ ଖାଇବି।
ବାପା ପଛରେ ଖାଇବେ, ଆମେ ଚାଲ ଆଗେ ଖାଇଦେବା, କାହିଁକିନା ବାପା ଆଜି ଖାଇବେନି, କେଉଁଠି ଖାଇବେ ସେ। ଚାଲ। ଦେଖନ୍ତୁ, କେତେ ସୁନ୍ଦର, ୱାଓ।
ମିଛ କହୁଛୁ।
ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଆଉ ଝୋଳ ତ ଟେଷ୍ଟ କରିଛି, ପୁରା ବୋବାଲ ଲାଗୁଛି। ଏବେ ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି, ଭାତ ନେଇ ଆସିଛି। ଦେଖନ୍ତୁ, ଏଠି ହେଉଛି ଶଉଳ ମାଛ ଆଳୁ ଆମ୍ବୁଲ ବେସର ଝୋଳ। ଦେଖନ୍ତୁ, ମାଆର ଭାତ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ବାପା ଦେଖନ୍ତୁ ଏଠି ଖାଉଛନ୍ତି। ନାଇଁ, ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଖୁସି ଏବେ ଖାଇବ। ନିଅ। ମାଛ।
ତୁ ଖା, ମୁଁ ଖାଇବି, ତୁ ଖା।
ସେମିତି ମୁଁ ଖାଇପାରିବିନି, ଖାଇସାର। ଖୁସି ଏବେ ଖାଉଛି, ସେ ଖାଇସାରିଲା ପରେ ମୁଁ ଖାଇବି।
ନଙ୍ଗଳା ଖୁସି।
ସେ କ'ଣ?
ନାଇଁ ଲାଗୁଛି।
ହୁଁ, ଟା
ନାଇଁ, ଶୁଆଳ ମାଛ କଣ୍ଟା ନା?
ଅଳ୍ପ।
ନା, ତା କଣ୍ଟା ନାହିଁ।
କେତେ ଭାତ ପକେଇଯିବେ ନଙ୍ଗ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖୁସି ତ ଖାଇସାରିଲାଣି, ମୁଁ ଏବେ ଖାଇ।
ସେଇ ଝରକା ସେ ପିଆଜଟା ଦିଅନି ମୋତେ।
ବହୁତ ବଢ଼ିଆ ହେଇଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଖାଇକି ବହୁତ ସାରା ଏନ୍ଜୟ କରିଛି ଆଜି। ଆଉ ଆପଣମାନେ ବି ଏମିତି ଆଇଟମ୍ ଘରେ ତିଆରି କରନ୍ତୁ, ବହୁତ ବଢ଼ିଆ ଆଉ ବହୁତ ସୁଆଦିଆ ଲାଗିବ। ଆପଣମାନେ ଥରେ ଟେଷ୍ଟ କରନ୍ତୁ, ଆପଣ ମୋତେ କହିବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ, ତାହେଲେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।